କିଏ ଦେଖା?
एक बड़ा सा नदी है। वो नदी के पास एक बहुत सारा घर है, जिसे विद्यालय में होता है। एक से लंबा घर, उसके बीच में एक नदी गया है। हाँ, उसमें एक बहुत बड़ा मगरमच्छ रहती है। हाँ, तो हमारी साई से एक लड़का था जो हर दिन
ବାବା ବାବାଜୀ ହେଇଗଲେ।
ମୋ ଗପଟା ଅଧାରୁ ବନ୍ଦ କରିଦେଲି।
ଶୋଇକି ଉଠି ଦାନ୍ତ ସେ କ'ଣ ଇଏ ଚାଲିଛି ଗପ କୁହାକୁହି।
है ना, वो मगरमच्छ बहुत खूंखार था। तो नदी में जो कोई भी जाता था,
ଶୋଇକି ଉଠିକି ଗପ ଶୁଣାଯାଉଛି।
खा लेता था। तो क्या हुआ, एक दिन एक बड़ा लड़का आया, बोला कि मुझे मछली पकड़ना है। तो वो अंदर चला गया नाव में। तो जब नाव में गया, उस तरफ चला गया, तो नाव में उस पार चला गया नदी में। तो नदी के उस पार चला गया, उसको मगरमच्छ देख लिया था पानी में रहते हुए। तो मगरमच्छ ने उस पर हमला कर दिया। वो तो हमले से बच गया वो लड़का, लेकिन वो जो साई का लड़का गया था, छोटा बच्चा, उसको भी मगरमच्छ ने हमला किया। वो हमला करके उसको मार दिया। फिर साई में पूरा सनसनाटा पूरा छा गया।
साई में ना शहर में?
साई में। तो क्या हुआ?
ଏଇଟା ଦିଟାକ ଗଧ ବଇଛନ୍ତି।
तो पूरा सब लोग अपने अपने घर में
छुप के
दरवाजा बंद करके डर डर से
छुप के
ଟାଇମ୍ ଦେଖନ୍ତୁ, 8:30 ହେଲାଣି।
डर डर के छुप के।
ଇଏ ଆହୁରି ବସିକି ଗପ କୁହାଉଛନ୍ତି।
नदी में उठकर साई के अंदर आ गया।
ସବୁ ଉଠିକି ତ ଖାଲି ଗପୁଥିଲୁ ଆଉ। ଏଇନେ ସବୁ ଉଠିକି ଓଳାଓଳି କଲି।
तो जिसका डोर
ଏ ଚାଲ ଯିବେ, ଦାନ୍ତ ଘଷିବ, ଚାଲ ଅଂଶୁ।
खुला था, तो उसका अंदर घुस जाता था और सबको खा जाता था। तो ऐसे ही 1 घंटा 2 घंटा चला गया। जब रात हुआ तो एक परिवार के अंदर सब लोग सो रहे थे, लेकिन दरवाज़ा बंद नहीं किया था, खुला था। तो वो फैमिली में एक लड़का था जो बहुत दिमाग वाला था और साहसी था। लेकिन साहसी होने से क्या होता, वो मगरमच्छ था। तो मगरमच्छ के आगे ये कुछ भी नहीं। तो क्या हुआ, उसको याद आया कि मगरमच्छ साई में घूम रहा है, तो कभी भी हमारे घर पे भी वो आ सकता है। तो वो फटाफट उसको पापा को बोला, पापा, दरवाज़ा बंद कर दो। तो पापा ने क्या किया, दरवाज़ा बंद कर दिया।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସତୀ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଦେବ ସତୀ ଫ୍ୟାମିଲି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆମ ଘର ପରିବାର ବି ବହୁତ ଭଲରେ ଅଛନ୍ତି। ତ ଚାଲନ୍ତୁ ଦେଖିବା ଆମର କ'ଣ ସବୁ କରୁଛନ୍ତି। ତ ଭିଡ଼ିଓ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିହାତି ଭଲ ଲାଗିବ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ। ଆମର ଯାହା ନୂଆ ଭିଡ଼ିଓ ପୋଷ୍ଟ ହେବ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମର ବ୍ରେକଫାଷ୍ଟ ହେଉଛି। ଏଠି ଦେଖନ୍ତୁ, ପାଉରୁଟି ସେକା ହେଇଛି। ଏ ଦେବାବୁ ମଟର ତରକାରୀରେ ଦଳୁଛନ୍ତି ଲଙ୍କା। ଆଉ ଏଇଟା ହେଉଛି ବାସି ଜିନିଷ ଏଇଟା ଡାଲମା। ଇଏ ରହିଥିଲା ଫ୍ରିଜରେ, ମୁଁ କହିଲି ଖାଇଦେବ, ତାକୁ ରହି ରହି କାହିଁ ନଷ୍ଟ ହେଇ ଫୋପଡ଼ା ହେବ, ଖାଇଦେବା। ତ ମୁଁ ଖୋଜୁଛି ଦେବ କୁଆ ଗଲେ। ତ ଦେଖନ୍ତୁ, ଦେବ ଯାଇଥିଲେ ବରା ଆଣିବା ପାଇଁ। ଆଉ ବରା ଏଇନେ ଖାଇବେ ଦେବ। ବରା ଏଇସବୁ ଜିନିଷ ଖିଆ ହବ ଏଇନେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦିଏ ଆଉ କରିସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ପଛରେ। ତ ଚାଲ। ଟମାଟୋ ଗଛ ମା ମାଙ୍କଡ଼ ଖାଇଦେଲା।
ଦୈନନ୍ଦିନ କାମ ତମର ନା, ଗଛରେ ପାଣି ଦେବା।
ତ ଦେଖନ୍ତୁ, ମୋର ଗୋଟେ ଟମାଟୋ ହେଇଥିଲା, ମାଙ୍କଡ଼ ଖାଇଦେଲା। ମନ ଦୁଃଖ ମୋର। ଏ ଲଙ୍କାଟା ଝୁଲୁଛି ଗୋଟେ, ଟିକେ ଲଙ୍କାଟେ ହେଇଛି, ଟିକିଟା ନୁହଁ, ବଡ଼ ହେଇଗଲାଣି। ଏଇଠି ଗୋଟେ ହେଲାଣି। ସେ ଗୋଟିଏ ଜିନିଷ ଝୁଲୁଛି। ତ ସକାଳେ ମୋର ଏଇ କାମ, ଗାଧେଇ ପାଧେଇ ଲୁଗା ଶୁଖେଇକି ତାପରେ ପାଣି ଦେବା ଗଛମାନଙ୍କ। କୁକୁର ଆଇଲା ତାର। ମୋ ପାଣି ଦିଆ ସରିଲା, ତ ଆସନ୍ତୁ। ହାଇ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ତ ଭିଡ଼ିଓ ସକାଳେ ଷ୍ଟାର୍ଟ କରିଥିଲି ଆଉ କଣ୍ଟିନ୍ୟୁ କରିନି ଭିଡ଼ିଓ। ତ ଏଇନେ ମୁଁ ଷ୍ଟାର୍ଟ କଲି ସନ୍ଧ୍ୟାବେଳେ। ତ ଦେଖନ୍ତୁ, ଆମର ଚା ବସେଇଛି, ଚା ହେଇଗଲାଣି, ବାପାଙ୍କୁ ଦେଇଦେବି ଏଇନେ ଯାଉଛି। ତ ସନ୍ଧ୍ୟା ଦେଇଦିଏ। ତ ଆଜି କିଛି ସ୍ପେଶାଲ୍ ନାହିଁ, ତ ସେଥିପାଇଁ କିଛି ବନେଇନି। ଆଉ ଦେଇ ପଳେଇଛନ୍ତି ଡ୍ୟୁଟି, ସେ ଆସିବେ 9:30ରେ। ଚାଲ, ମୁଁ ଧୂପ ଦେଇସାରେ। ଅଂଶୁ ପଳେଇଛି ଟିଉସନ୍। ଫ୍ରେଣ୍ଡସ୍, ଧୂପ ଦେଇକି ପଳେଇ ଆସିଲି, ଲୁଗା ବଦଳି ଦେଇଦେଲି। ମୋତେ ସାଧା ପିନ୍ଧି ଆସେନି, ଗୁଡ଼ି ତୋଡ଼ି ହେଇକି ଦେଇଦେଇଛି ଧୂପ। ତ ମୁଁ ଲୁଗା ବଦଳି ସାରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାଇ, ପଳେଇ ଆସିଲି ପୁଣି ଲୁଗା ଚେଞ୍ଜ କରିକି। ତ ଏଠି ଚାଟା କରିଦେଇଥିଲି, ରଖିଦେଲି ଟିକେ ସମୟ, ତ ଥଣ୍ଡା ହେଇଯାଇଛି। ଆଉ ଟିକେ ବସେଇଛି, ଗରମ ହେବ। ଆଉ ଏଇଠି ମୁଁ କାଢ଼ି ନେଇଛି ଚୁଡ଼ା ଭଜା ସେଉ। ଏଇଟା ମା ପାଇଁ ଯିବ, ସେପଟେ ମା ଖାଇବ। ଆଉ ବାପାଙ୍କୁ ଦେବି ସେଉ ଆଉ ବିସ୍କିଟ୍ କ'ଣ ଦେବି। ମୁଁ ବି ସେଉ ଖାଇଦେବି। ସେଉ ଫେଉ କ'ଣ ଟିକେ ଟୁକୁରୁ ମୁକୁରୁ ଟିକେ ଖାଇଦେବା। ଆଉ ବବି ଅଛି, ବବି ଖାଏ, ବବିଟା କାଢ଼ିଦିଏ ମୁଁ। ତ ଦେଖନ୍ତୁ, ବବି ଖିଆ ହବ, ବବି ଖାଇଦେବା। ଅଂଶୁର ଅଂଶୁ ଦେଖିଥିଲେ ମୋ ବବି ଖାଇଦେଉଛି, ମୋ ବବି ଖାଇଦେଉଛି, ଏମିତି ହବ। ଚାଟା ଫୁଟିଲାଣି ଆମର, ଫୁଟି ଫୁଟି ଆସୁଛି, ଫୁଟିଲାଣି, ବନ୍ଦ କରିଦେବା। ତ ଚାଲ ଚା ପିଇବା। ଆପଣମାନେ ବି ଚା ପିଇଛନ୍ତି ନାହିଁ କହିବେ। ତ ଏଇଠି ଦେଖନ୍ତୁ, ମୋର ଏଇଟା କାଢ଼ି ନେଇଛି, ଏଇଟା ବାପାଙ୍କର, ଏଇଟା ବାପାଙ୍କର ଚା। ମୋର ଟିକେ, ମୁଁ ଟିକେ ଚା ପିଏ। ଏଇଟା ହେଉଛି ମାଆର, ଆଉ ଏଇଟା ହେଉଛି ମାଆର ଚୁଡ଼ା ଭଜା, ନାଡ଼ିକିଲି। ଏଇଟା ହେଉଛି ଆମର ନଳି, ବବି, ବବି ଇଆଡ଼େ କହନ୍ତି ବବି, ଆମ ସେପଟେ କହିବେ ନଳି। ତ ଚାଲ ସବୁ ଖାଇବା ଏଇନେ ଦେଇକି ସମସ୍ତଙ୍କୁ ଦେବା, ମୁଁ ବି ଖାଇବି। ତ ଚାଲ, ତ ସମସ୍ତଙ୍କୁ ଦେଇଦେଲି। ଏଇଟା ମୋର, ମାନେ ଖାଇନେବି। ଖାଇବା।
ତ ଫ୍ରେଣ୍ଡସ୍, ମୁଁ ନାନାରୁ ଆସିଛି। ତ ଏଇଠି ନାନା ମୋର ସିଲେଇ କରିବେ ଟିକେ। ମୁଁ ନାଇଟ୍ ଟିକେ ଏଇଠି ଥୁଆ ହେଇଛି, ତାକୁ କହିଲି ଟିକେ ମୁଁ ଟାଇଟ୍ କରିଦେବେ, ତ ସେଥିପାଇଁ ଆସିଛି। ତ ଇଏ କ'ଣ ଟାଇଟ୍ ହେଇଯାଇଛି, ସେଥିପାଇଁ ତାକୁ ଠିକ୍ କରୁଛନ୍ତି। କହିବାକୁ ସରି ସରି। ଯେ କେତେ ଦିନ ହେଲା ସିଲେଇ ନଥିଲ ନା କ'ଣ?
ଯେତେବେଳେ ଇଚ୍ଛା ହେଲା। ଦେଖ, ଆଣେ କେତିକି ଦୂର ମୋର ଆଉ।
ଏ ସୂତା ଇଏ ହେଇଯାଉଛି ନା ପଡ଼ୁନି ନା କ'ଣ ଠିକ୍ ସେ?
ଛିଡ଼ିଗଲା।
ଗୋଟେ ସିଲଉଛନ୍ତି, ଆହୁରି ଯୋଡ଼େ ଅଛି, ଦିଟା ସିଲେଇବେ। ତ ଅଂଶୁ ପଳେଇ ଆସିଲା ଏଇଠି, ମୋ ନାଇଟ୍ ସିଲା ହେଇଗଲା। ଅଂଶୁ, ହାଇ କରିଦିଅ।
ନାଲି ସ୍ୱେଟର ଇଏ ହେଉ ହି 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 ହି।
ଆରେ ଆରେ, ଧ, ଏଇ ତିନିଟା ନାଇଟ୍ ଧ ମୋର, ଚଲ ଯିବା।
ମୁଁ କେମିତି
ହଁ, ମୁଁ ଧରିଦେବି। ଆମେ ଯାଉଛୁ ଘରକୁ। ତାଙ୍କର ଅଂଶୁ ଆସିଗଲା, ମିକୁନୁ ବି ଆସିଗଲେ, ତ ଆମେ ଯାଉଛୁ। ମିକୁନୁ, ହାଇ କରିଦିଅ। କ'ଣ ଖାଇବ? ହଁ, ମାଗି।
ଆଉ ତ ମାଛ ଖାଇବନି ତ?
ହଉ, ଆମେ ଯାଉଛୁ, ଟାଟା।
ବୋଉ, ମୁଁ ମାଛ ଖାଇ।
ଏଇନେ କଣ ଭାତ ଖାଇଲାଣି? ଭାତ ଖାଇଲେ।
ଅଂଶୁ ବାବା ଏଇନେ ଯିବ ଘରକୁ। ଘରକୁ ପଳେଇ ଆସିଲୁଣି। ତ ଦେଖନ୍ତୁ, ଆମର ଅଂଶୁ ବାବା ଏଇଠି ପାଠ ଲେଖିବା ପାଇଁ ସବୁ ଆସିଲେଣି, ଟ୍ୟୁସନ୍ କରିବା ପାଇଁ ସବୁ ପିଲା। ତ ଅଂଶୁ ବାବା ଟ୍ୟୁସନ୍ କରିବେ। ଏ ସେମିତି ବାଡ଼ାଉନି। ହଁ, ଲେଖେ, କାଢ଼ିକି ଲେଖେ। ଏ ଗେଡ଼ୁ ଭାଇ କାଇଁ?
ଗୋଟେ ରବର ଥୁଆ ନା, ଏଇଠି କମ୍ପାସ ଥୁଆ ହବ।
ତ ଅଂଶୁ ଟ୍ୟୁସନରେ ଯାହା ଦେଇଛନ୍ତି ପାଠ, ସେଇଆକୁ କାଢ଼ିବା ପାଇଁ ଲେଖୁଛି, ଲେଖିବା ପାଇଁ ସବୁ କାଢ଼ୁଛି। ପିଲାମାନଙ୍କୁ ବି ଡାକିକି ଆସିଲା ବେଳେ ମୁଁ ଲେଖିବି, ଆସ ସାଙ୍ଗ ହେଇକି। ସବୁ କ'ଣ ଚାଲିଛି କିରେ ଟ୍ୟୁସନ୍?
ଆଜି ପୁରା ଟ୍ୟୁସନ ଚାଲିଛି।
ହୁଁ।
Pepsi, Pepsi.
ଆରେ ରେ, ସେ ପାଠ ପଢୁଛୁ ନା ସେମିତି ହଉଛ? ଇଏ କ'ଣ? ହଁ, ବସିକି ଲେଖ ଜଲ୍ଦି, ଲେଖିକି ସରାଅ।
ହଁ, ମତେ ହଟା କରି ସାରିଦେଇଛି।
ସରିଲା ତୋର? ଏ କିଶୁ, ଜଲ୍ଦି ସରାଅ। ବିଭୁ, ଜଲ୍ଦି ଲେଖ।
ହଁ, ଆମେ ସାରିଦେବୁ। ମୋର
ଏଇଠି ସେ ଦେଖନ୍ତୁ, ଟିଉସନ୍ ଚାଲିଛି। ଏ କ'ଣ କରୁଛ? ଲେଖ ଜଲ୍ଦି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ରାତି ଡିନର ପାଇଁ ପ୍ରସ୍ତୁତ ଚାଲିଛି। ଯେଉଁ ଥିଲା ଚକୁଳି ବେଟର, ତ ସେଇଥିରେ ମୁଁ ଟିକେ ଜିରା ପକାଇ ନେବି। ତାପରେ ଯେଉଁ କାଟିକି ନେଇଛି ଗାଜର ଆଉ କଞ୍ଚା ଲଙ୍କା, ପିଆଜ। ସବୁ ପକାଇଦେବା, ଭଲ ଭାବରେ ଫେଣ୍ଟି। ତ ଏଇଠି ଆମର ବେଟର ଭଲ ଭାବରେ ଫେଣ୍ଟି ଦେଲି। ତାୱା ବି ବସି ନେଇଛି। ତେଲ ପକାଇ ନେବା ଆମର। ତେଲ ଟିକେ ପକାଇ ନେଲି। ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ, ବାପା ବସି ଟିଭି ଦେଖୁଛନ୍ତି। ତାପରେ ଆମେ ପକେଇବା ବ୍ୟାଟର। ଯେମିତି ଉତ୍ତପମ ଭଳିଆ ସେମିତି ହେବ। ରାତିରେ ଆମ ଡିନର ଏଇଆକୁ ଥିଲା ତ ସଦୁ ଟିକେ, ମୁଁ କହିଲି ଖାଲିରେ କାହିଁ କରିବି, ସେମିତି ପକେଇଦେଲି ଟିକେ। ଟିକେ ଜାଳ କମେଇଦେବା, ଘୋଡ଼େଇ ଦେବା, ଟିକେ ସିଝିବ। ଆମର ହେଇଗଲାଣି ବୋଧେ। ଗୋଟେ ସାଇଡ଼୍ ଘୋଡ଼େଇ ଦେବା, ଭଲ ତାତି ଯାଇଛି। ରେଡ଼ି ହେଲା ଚକୁଳି। ଚକୁଳି ନୁହଁ ତ, ଏଇଟା ଉତ୍ତପମ ନା କ'ଣ କହୁଛନ୍ତି। ପିଆଜ, ଲଙ୍କା, ଗାଜର ସବୁ ପଡ଼ିକି ହେଇଛି। ତ ସେମିତି ବନେଇଦେବା ସବୁ। ଖାଉନୁ? ଡିନର ଟାଇମ୍ ହେଇଗଲା। ଦେଖନ୍ତୁ, ଅଂଶୁର ମୋର ସାଙ୍ଗ ହେଇ ଖାଉଛୁ। ଆଉ ଏଇଠି ପୁଣି ଅଣ୍ଡା ଭଜା, ଏଇଠି ଲେମ୍ବୁ, ଲଙ୍କା, ଲୁଣ, ଡାଲି। ଆଜି ୟାକୁ ଡିନରରେ ଖାଇ ପକେଇଲେଣି। ମୋତେ ଜଗୁନି, ଖାଇସାରିଲାଣି। ଖାଇଯା, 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 ଖାଇଯା ରେ। ଖାଇବା ବାଲା ହେଇଛୁ ଯଦି ଯା, ତୁ ଖାଇଯା ରେ। ଆମର ଏଇନେ ଲଙ୍କା ଦଳା ହବ, ଲେମ୍ବୁ ପାଗ ହବ, ତ ମୁଁ ଖାଇବି। ଦଳା ହବ ଏଇନେ। ଦେଖନ୍ତୁ, ଦେବ ଆସିଗଲେ। ଆଉ ଆମେ ତ ଖାଉଛେ, ଆଉ ଦେବ ଖାଇକି ପଳେଇ ଆସନ୍ତି। ଆଉ ତ ଦେବ ଆସିଗଲେ, ହାଇ କରୁଛନ୍ତି। ତ ଭିଡ଼ିଓ ଏଣ୍ଡ କରିଦିଅ। ଏଇନା ଆସିଲା ଆଉ ଟିକେ।
ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଲାଗିବ। ଯଦି ପସନ୍ଦ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ଆମକୁ ସେଥିପାଇଁ ତ ବିଦାୟ ଦିଅନ୍ତୁ।
ତ ଆପଣଙ୍କୁ ଆମେ ନୂଆ ଭିଡ଼ିଓରେ ପୁଣି ଦେଖାହେବୁ। ତ ସେଥିପାଇଁ ଆମେ ରହିଲୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।